ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣାର ପ୍ରତିବାଦ। ଆଜି ରାଜ୍ୟରେ ଓକିଲଙ୍କ ଧର୍ମଘଟ ଆନ୍ଦୋଳନ। ଧର୍ମଘଟ ଆନ୍ଦୋଳନ ଡାକରା ଦେଇଛି ଓକିଲ ସଂଘ। ପୀତବାସଙ୍କ ହତ୍ୟାକୁ 48 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଓକିଲମାନେ। ସେପଟେ ହତ୍ୟା ମାମଲାରେ ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ କରୁଛି ତନାଘନା। ସିସିଟିଭି ଯାଞ୍ଚ ସହ ଦୁର୍ବୃତ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ବି କରାଯାଇଛି। ସୋମବାର ରାତିରେ ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଦୁଇ ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ। କିଏ ଓ କାହିଁକି ପୀତବାସଙ୍କୁ ହତ୍ୟା କଲେ, ତାର ତଦନ୍ତ ବର୍ତ୍ତମାନ ପୋଲିସ କରୁଛି। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି ରହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି ରହିଛି। ଏବଂ ଏହି କ୍ରମରେ ରାଜ୍ୟ ଓକିଲ ସଂଘ ଆଜି କଲମଛାଡ଼ ଆନ୍ଦୋଳନ କରିଛି ଏବଂ ଧର୍ମଘଟ ସହ ଆନ୍ଦୋଳନର ସେମାନେ ଡାକରା ଦେଇଛନ୍ତି। ପୋଲିସ ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ କରି କିଏ ପୀତବାସଙ୍କୁ ହତ୍ୟା କଲେ, ୟା ପଛର ନିର୍ଦ୍ଦିଷ୍ଟ ମୋଟିଭକୁ ଜାଣିବାକୁ ପ୍ରୟାସ କରୁଛି। ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ସହଯୋଗୀ କୈଳାସ ଅଛନ୍ତି ଅବଶ୍ୟ ଫୋନ୍ ଲାଇନ୍ରେ। କୈଳାସ, ବର୍ତ୍ତମାନ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ ଅନ୍ୟପକ୍ଷରେ କଲମ ଛାଡ଼ ଯେଉଁ ଆନ୍ଦୋଳନ କରାଯାଇଛି ଓକିଲ ସଂଘ ତରଫରୁ, ତାର ଇମ୍ପାକ୍ଟ କ'ଣ କେମିତି ରହିବ ଆଜି?
ଦେଖନ୍ତୁ, ନିହାତି ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣାରେ ରାଜ୍ୟ ଓକିଲ ସଂଘ ମଧ୍ୟ ବଡ ନିଷ୍ପତ୍ତି ନେଇଛି ଯେ ଆଜି ସାରା ରାଜ୍ୟରେ କେହି ମଧ୍ୟ ଓକିଲ କାମ କରିବେ ନାହିଁ। ରାଜ୍ୟରେ ରହିଥିବା ସମସ୍ତ ଓକିଲ ସଂଘ ମାନେ ସମସ୍ତେ ପୀତବାସ ପଣ୍ଡାଙ୍କର ଯେଭଳି ଭାବେ ନିର୍ମମ ଭାବେ ହତ୍ୟା କରାଗଲା, ତାହାକୁ ସମସ୍ତେ ପ୍ରତିବାଦ କରୁଛନ୍ତି ଏବଂ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କୁ 48 ଘଣ୍ଟା ମଧ୍ୟରେ ଗିରଫ କରି କୋର୍ଟ ଚାଲାଣ କରିବା ନିମନ୍ତେ ମଧ୍ୟ ଦାବି କରୁଛନ୍ତି ଏବଂ ଏହା ସହିତ ବିଚାର ବିଭାଗ ତଦନ୍ତ କରିବା ନିମନ୍ତେ ମଧ୍ୟ ଦାବି କରୁଛନ୍ତି। କାରଣ ଜଣେ ଆଇନଜୀବୀକୁ, ଯିଏକି ଓକିଲ ମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ସହାୟକ ହୋଇଥାଏ, ସେମାନଙ୍କୁ ଯଦି ଏଭଳି ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କରାଯାଏ, ତେବେ ନିହାତି ଭାବେ ଆଇନ ଶୃଙ୍ଖଳା ପ୍ରତି ଏହା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ବୋଲି କହୁଛନ୍ତି। ତେଣୁକରି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ଓକିଲ ସଂଘ। ଏବଂ ଅନ୍ୟପଟେ ଦେଖିବେ, ପୋଲିସର ତଦନ୍ତ ମଧ୍ୟ ସେପଟେ ଜାରି ରହିଛି, ଯାହାକି ସୂଚନା ମିଳିଛି ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ମଧ୍ୟ ପୋଲିସ ପଚରାଉଚରା କରୁଛନ୍ତି। ତେବେ ସେଇ ଦୁଇ ଜଣଙ୍କର ସମ୍ପୃକ୍ତି କେତେ ମାତ୍ରାରେ ଏହି ପୀତବାସ ପଣ୍ଡା ହତ୍ୟା ଘଟଣା ରହିଛି, ସେ ନେଇ ସ୍ପଷ୍ଟ ହୋଇନି ଏବଂ ପୋଲିସ ପକ୍ଷରୁ ଏ ନେଇ ମଧ୍ୟ ବିଧିବଦ୍ଧ ଭାବେ ସୂଚନା ଦିଆଯାଇନି। ତଥାପି ମଧ୍ୟ ଆଶା ରଖାଯାଉଛି ଖୁବ ଶୀଘ୍ର ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହବ। କାରଣ ଯେତେବେଳେ ଏସପି ମଧ୍ୟ ଏବଂ ନିଜେ ଆଇଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ଏବଂ ରାତି ତମାମ ତଦନ୍ତ ଚାଲିଥିଲା, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଥିଲା ଏବଂ ନାକାବନ୍ଦୀ ମଧ୍ୟ ହୋଇଥିଲା। ରାତି ତମାମ ବ୍ରହ୍ମପୁର ସହର ସମସ୍ତ ପ୍ରବେଶ ପଥକୁ ମଧ୍ୟ ରଖାଯାଇ ଯାହାକି ନାକାବନ୍ଦୀ ମଧ୍ୟ ହୋଇଥିଲା ଏବଂ ନିଶ୍ଚିତ ଭାବେ କିଛି ସିସିଟିଭି ଭିଜୁଆଲ ମଧ୍ୟ ଯାହାକି ପୋଲିସ ହାତରେ ଲାଗିଛି ଏବଂ ଯୋଉମାନେ ଗୋଟିଏ ବାଇକରେ ଦୁଇ ଜଣ ଦୁର୍ବୃତ୍ତ ଯୋଉମାନେ ଆସିଥିଲେ, ହେଲମେଟ ପିନ୍ଧିଥିଲେ ଏବଂ ଯେତେବେଳେ ପୀତବାସ ପଣ୍ଡାଙ୍କୁ ଅଟକାଇ ଏଭଳି ଭାବେ ଗୁଳିମାଡ଼ କରୁଛନ୍ତି, ସେମାନଙ୍କ ମଧ୍ୟରେ ଦୁଇ ଜଣ ଯୋଉ ରହିଛନ୍ତି ସେମାନଙ୍କ ମଧ୍ୟରୁ ଯାହାକି ଅଟକ ରଖାଯାଇଛି ବୋଲି ସୂଚନା ମିଳିଛି ଏବଂ ଖୁବ ଶୀଘ୍ର ଏନେଇ ମଧ୍ୟ ପୋଲିସ ଅଧିକ ସୂଚନା ଦେଇପାରେ ଆଶା ରଖାଯାଉଛି। ତେବେ ଏଇ ଘଟଣାକୁ ନିନ୍ଦା କରାଯାଉଥିବା ବେଳେ ଆଜି ଯେହେତୁ ରାଜ୍ୟ ଓକିଲ ସଂଘର ଯୋଉ ନିଷ୍ପତ୍ତି ରହିଛି, ସେଇ ନିଷ୍ପତ୍ତି ପ୍ରକାରେ ସମସ୍ତ ଓକିଲ ସଂଘର ଓକିଲ କର୍ମକର୍ତ୍ତା ମାନେ ସେମାନେ ମଧ୍ୟ ନିଜେ କଲମ ଛାଡି ଆନ୍ଦୋଳନ କରିବେ। ନିଶ୍ଚିତ ଭାବେ ଆଶା ରଖାଯାଉଛି ଯେ ରାଜ୍ୟ ଓକିଲ ସଂଘର ଯେଭଳି ଭାବେ ନିଷ୍ପତ୍ତି ନିଆଯାଇଛି 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ମାନଙ୍କୁ ଗିରଫ କରିବ ଏବଂ ସେଇ ପ୍ରକାର ମଧ୍ୟ ପୋଲିସ ଗିରଫ କରିବାରେ ସଫଳ ହେବ ବୋଲି ଆଶା ରଖାଯାଉଛି।
ଆଶା ରଖାଯାଉଛି, ବିଲକୁଲ। ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ବୋଲି ସୂଚନା ମିଳୁଛି ଏବଂ ପୋଲିସ ଅଧିକ ତଦନ୍ତ କରୁଛି। ଅନ୍ୟପକ୍ଷରେ ଧର୍ମଘଟର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ। ଧନ୍ୟବାଦ କୈଳାସ ସବିଶେଷ ତଥ୍ୟ ପାଇଁ।